ନିର୍ବାଚନ ପୂର୍ବରୁ ବାଲେଶ୍ବର ଜିଲ୍ଲା ଜଳେଶ୍ବରରେ ଅବକାରୀ ବିଭାଗର ବଡ଼ ରେଡ୍। ଜଣେ ଚୋରା ମଦ ବ୍ୟବସାୟୀଙ୍କୁ ସ୍କାନରରେ ରଖି ଅବକାରୀ ବିଭାଗର ଏକ ଟିମ୍ ୫ଟି ଜାଗାରେ ଛାପା ମାରିଛି। ଗତକାଲି ଜଳେଶ୍ୱର ଗ୍ୟାରେଜ ବଜାରରେ ଦେଶୀ ମଦ କାରଖାନା, ବ୍ଲକ ବଜାରସ୍ଥିତ ଅସ୍ଥାୟୀ ଗୋଦାମ ସହ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଛି 25 ଜଣିଆ ଟିମ୍। ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରି 2 ଜଣଙ୍କୁ ଅଟକ ରଖିଛି।
ତ ମଦ ଆଉ ବ୍ରାଉନ୍ ସୁଗର ଏସବୁ NDPS ଆଉ ଏକ୍ସାଇଜ୍ ଆକ୍ଟ ଉପରେ ଇଏ କରୁଛୁ। ବାକି ଗୁଡ଼ା ଆମେ କହିପାରିବୁନି। ମଦ ଉପରେ ପଚାରୁଛନ୍ତି ଯଦି, ମଦର ଯେଉଁ ତାଙ୍କର ଆଇଡି ଲିକର ଯେଉଁ ବିଜନେସ୍ ଅଛି, ସେଇଟା ଆମେ ଦେଖିକି ଆସିଛୁ। ତାଙ୍କର ସେଠି ମଦ ବି ବରାମଦ ହେଇଛି ଆଉ କିଛି ଡକ୍ୟୁମେଣ୍ଟସ୍ ବି ବରାମଦ ହେଇଛି ମଦ ରିଲେଟେଡ୍। ଆଜ୍ଞା, ଆମର ଯେଉଁ ଏବେ ରେଡ୍ ଚାଲିଛି, ସେଇଟା ଆମର ଇଲେକ୍ସନ୍ ପାଇଁ ଚାଲିଛି। ଆଉ ଏଥିରେ ଆମର ଟୋଟାଲି ଆମର ଷ୍ଟେଟ୍ କମିଶନର ସାର୍ଙ୍କର ଆଦେଶ ଆଉ ଆମର ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର ବି ଗାଇଡ଼େନ୍ସ ଅଛି ଯେ ଆଇଡି ଲିକର ଆଉ ବ୍ରାଉନ୍ ସୁଗର ପାଇଁ ଜିରୋ ଟଲରେନ୍ସ ଅବକାରୀ ବିଭାଗ ତରଫରୁ ନିଆଯାଉଛି। ସେଇ ପରିପ୍ରେକ୍ଷୀରେ ଆଉ ଇଲେକ୍ସନକୁ ଧ୍ୟାନ ରଖିକି ଚଢ଼ାଉ କରାଯାଉଛି।
ଗୋଟେ ଶୁଣିବାକୁ ମିଳୁଛି ଯେଉଁ ମଦ ବ୍ୟବସାୟୀ ଯିଏ ରହିଛି ଶେଖ ସାଜନ, ଆପଣଙ୍କର ଏଇ ରେଡ୍ରେ ଆପଣଙ୍କୁ ସହଯୋଗ କରୁନାହିଁ ବୋଲି ଯାହା ଗୋଟେ ସୂଚନା ଆସୁଛି, ଏ ବାବଦରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ସେ ଆମେ ଯେଉଁ ଫାଷ୍ଟ ଆମେ ଚଢ଼ାଉ କରୁଥିଲୁ, ସେ ଶେଖ ଏସ୍ କେ ସାଜନଙ୍କର ହିଁ ସେ ଯେଉଁ ମଦ ଯେଉଁଠି ତାଙ୍କର ପ୍ୟାକିଂ ହୁଏ, ସବୁକିଛି ହୁଏ, ସେଠି ଫ୍ୟାକ୍ଟ୍ରି ଟାଇପ୍ର ବସେଇଛନ୍ତି, ସେଠି ଫାଷ୍ଟ ଚଢ଼ାଉ କରୁଥିଲୁ। ସବସିକ୍ୱେଣ୍ଟଲି ତାର ନେକ୍ସଟ ଯେଉଁ ଆମର ତାଙ୍କର ଯେଉଁ କୁଚିଆମାନେ ଯେଉଁଠି ସେ ମଦ ସପ୍ଲାଏ କରି ବିକ୍ରି କରନ୍ତି, ସବୁ ଜାଗାରେ ଚଢ଼ାଉ ଚାଲିଛି। ଆଉ ୟା ପରେ ବି ଏବେ ମାନେ ପ୍ରୋସେସ୍ ଅଛି, ସରିନି ଆମର। ଏବେ ୟା ପରେ ବି ଆଉ କିଛି ଜାଗାରେ ଯିବାର ଅଛି।
ଶେଖ ସାଜନ ସାର୍ ବର୍ତ୍ତମାନ କୋଉଠି ଅଛି ସାର୍?
ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ କହିପାରିବୁ ଆଜ୍ଞା।
ଇଏ ଖାଲି ଇଲିଗାଲ ମଦ ନା GST ଫାଙ୍କିବା ଏବଂ ବିଭିନ୍ନ ଚୋରା କାରବାର ଏସବୁ ଉପରେ କି?
ଆଜ୍ଞା, ସେଇଟା ଆମେ ମଦ ଆଉ ବ୍ରାଉନ୍ ସୁଗର ଏସବୁ NDPS ଆଉ ଏକ୍ସାଇଜ୍ ଆକ୍ଟ ଉପରେ ଇଏ କରୁଛୁ। ବାକି ଗୁଡ଼ା ଆମେ କହିପାରିବୁନି। ମଦ ଉପରେ ପଚାରୁଛନ୍ତି ଯଦି, ମଦର ଯେଉଁ ତାଙ୍କର ଆଇଡି ଲିକର ଯେଉଁ ବିଜନେସ୍ ଅଛି, ସେଇଟା ଆମେ ଦେଖିକି ଆସିଛୁ। ତାଙ୍କର ସେଠି ମଦ ବି ବରାମଦ ହେଇଛି ଆଉ କିଛି ଡକ୍ୟୁମେଣ୍ଟସ୍ ବି ବରାମଦ ହେଇଛି ମଦ ରିଲେଟେଡ୍। ତା ବାଦ ଆମେ ଅଲଗା କିଛି ଇନଫର୍ମେସନ୍ ଆମେ ଜାଣିନୁ।
Thank you.
Thank you, thank you.